ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶରତ କୁମାର ସାହୁ, କଟକ ଜିଲ୍ଲା ମାହାଙ୍ଗା ଥାନା, ପଣସପୁର ପଞ୍ଚାୟତ, ସାହସପୁର ଗ୍ରାମ।
ସବୁ ଠିକଣା ସବୁ କହିଦେଲେ।
ଆଜ୍ଞା।
କୋଉଦିନ ଆସିଲେ ପୁରୀ କି?
ମୁଁ ଆଜି ସକାଳୁ ଆସିଲି। ଆଗରୁ ମଧ୍ୟ ଆସିଛି ଏଇ ବର୍ଷ ଦୁଇଥର ଖଣ୍ଡେ। ମୁଁ, ମୋ ସ୍ତ୍ରୀ ଆଉ ପୁଅ ସାଥୀ ହେଇକି, ଝିଅ ଜ୍ୱାଇଁ ଆସିଥିଲୁ, ମେ ମାସରେ ଆସିଥିଲୁ।
ପରିବାର ସହିତ ଆସିଥିଲେ, ଆଜିକୁ ତ ଏକା ପଳେଇ ଆସିଲେ।
ହଁ ଆଜ୍ଞା, ଆହୁରି ଆଗରୁ ଦୁଇଥର ଆସିଥିଲି। ଏଠି ଗୋଟେ SS college ଗୋଟେ କବିତା ଆସର ହେଉଥିଲା, ଆସିଥିଲି ସେଠିକି ମଧ୍ୟ।
ଆପଣ କବିତା ଲେଖନ୍ତି?
ଖାଲି ସେତିକି ନୁହଁ ସାର୍, ମୁଁ ଭଜନ କୀର୍ତ୍ତନ କରେ।
ଆଉ ତାହେଲେ ଆପଣ ସର୍ବକଳାକୁ ରଖିଛନ୍ତି ପାଖରେ, ଆଉ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଶୀର୍ବାଦରୁ ନା ଜଣେ ଲେଖିପାରୁଛନ୍ତି, ଜଣେ ଭଜନ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀରେ ଅଛନ୍ତି, ତାହେଲେ ଆପଣଙ୍କର ତ ଆଉ କିଛି ଦୁଃଖ ଚିନ୍ତା ନଥିବ।
ନାଇଁ ଆଜ୍ଞା, ଏବେ ଆମ ପୁଅଟି JTSରେ ପାଇଛି, ଚାକିରି କରିଛି, ଏଇ 15 ଦିନ ହେଲା ନିଯୁକ୍ତି ପାଇଛି।
ଗଲା, ଆଉ ଯାହା ଥିଲା ସବୁ ତ ପଳେଇଛି, ଦୁଃଖ ଆଉ ରହିନାହିଁ କିଛି ନାହିଁ।
ବହୁତ ପିଲାଟି ଦିନରୁ ଦୁଃଖ ଆଜ୍ଞା, ମୋର ପିଲାଟି ଦିନରୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଆସିଛି। ମୁଁ ବି ଧନ ଧର୍ମକୁ ସାଇତିଛି ପାଖରେ ପିଲାଟି ଦିନରୁ, ସେଇ ମନୋଭାବ ରଖିକି ଚାଲିଛି। ଜଗନ୍ନାଥଙ୍କ କରୁଣା, ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଇଚ୍ଛା ନହେଲେ ଗଛରୁ ପତ୍ର କଅଁଳେ ନା ତାଙ୍କର।
ସୁନ୍ଦର କଥାଟି ଆପଣ କହିଲେ, ଧନକୁ ଧର୍ମ କରି ରଖିଛନ୍ତି ନାଇଁ, ଆପଣ ଧର୍ମ ପ୍ରତି ବିଶ୍ୱାସ ଅଛି, ଧର୍ମକୁ ଭଲ ପାଆନ୍ତି, ତେଣୁ ଧର୍ମକୁ ଧନ କରିଦେଇଛନ୍ତି। ଯିଏ ଧର୍ମକୁ ଧନ କରେ ସେ ପ୍ରଭୁଙ୍କୁ ପାଏ। ଭଲ କଥାଟିଏ କହିଲେ, କିନ୍ତୁ ତା ଭିତରକୁ ଆମେ ଯିବା, ଆପଣ ନିଶ୍ଚିତ ଭାବରେ ଯିବେ, ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ କଥାକୁ ନେଇ ଅନୁଭୂତି ଯେଉଁ ପ୍ରକାଶ କରିବେ। କେଉଁଦିନ କ'ଣ ଘଟିଲା ସେ ଅନୁଭୂତିକି ଆପଣ ପ୍ରକାଶ କରିବେ।
ମୋର ଆଜ୍ଞା ଦୁଇ ଚାରିଟା ଅନୁଭୂତି ଅଛି, ଯଦି ସମୟ ଦେବେ ମୁଁ କହିବି, କିଛି କଥା ନାହିଁ। ଆଗେ ଗୋଟିଏ କହୁଛି, 2016 ମସିହା ଯେତେବେଳେ ମୁଁ ଝିଅ ବାହାଘର କଲି, ଆରମ୍ଭ କଲି, ଏଣେ 2002 ମସିହାରେ ଘର ମୋର ଛାତ ପଡ଼ିଛି ଆଉ ପଲସ୍ତରା ହେଇନି। ତା ଭିତରେ ଗୋଟିଏ ପାୱାର ଟିଲର କରିଥିଲି, ହରେଇଲି ଲସ୍ରେ, ଗୋଟିଏ ଟାଟା ଏସି କରିଥିଲି, ହରେଇଲି। ତାପରେ ଝିଅ ବାହାଘର କରିବାକୁ ପ୍ରସ୍ତାବ ଆସିଲା। ମୁଁ କହିଲି, ମୋ ପାଖରେ ତ ମୋ ବୋଉ ଥାଏ। ମୋ ବୋଉ କହିଲା, ତୁ ସେ କ୍ଷେତ ଖଣ୍ଡିକ ବିକିଦେ। ମୁଁ କହିଲି, ବୋଉ ତୁ କାହିଁ ସେମିତି ହେଉଛୁ, ମୋର ଛାଁକୁ ଛାଁ ବା ହେଇଯିବ, ତୁ ସେମିତି ହଉନା। ନା ହଁ ବା, ତୁ ଖାଲି ସେମିତି। ମୁଁ କହିଲି ହଁ, ସତକୁ ସତ ଛାଁକୁ ଛାଁ କ'ଣ, ଭଗବାନ ଯେଉଁ ବାଟରେ ହେଲେ ଯାହା ମୁଣ୍ଡରେ ଦେଲେ ବୁଦ୍ଧି ତାକୁ କିଛି ଦିଅ। ଅମକ ବନ୍ଧୁବାନ୍ଧବ ସହଯୋଗ ସମସ୍ତେ କଲେ। ଆଉ ଝିଅଟି ମୋର ଭଲ ଜାଗାରେ ବିବାହ ହେଇଛି, ବମ୍ବେର ପୁନେରେ ରହୁଛନ୍ତି, ଜଏଣ୍ଟ MCA କରିକି ଅଛନ୍ତି।
ସେ ଗଲା ପ୍ରଭୁଙ୍କ ଦୟା, ଝିଅ ବାହାଘର ତୁଟିଗଲା ଆପଣଙ୍କର। ଚିନ୍ତା ଥିଲା, ପ୍ରତ୍ୟେକ ବାପା ମାଆଙ୍କର ଚିନ୍ତା ରହେ। ଝିଅ ବାହାଘରଟାକୁ ନେଇକି ଏଇଟା ଅନୁଭୂତି କହିବାନି। ମୋର ନାତିଟେ ହେଲା କିରେ, ଝିଅକୁ ବାହା କରିବି, ପୁଅକୁ ବାହା କରିବି, ନାତିଟେ ନିଶ୍ଚିତ ହେବ, ମୋର ନାତିଟେ ହେଲା, ଏଇଟା ଅନୁଭୂତି ନୁହେଁ। ମୋର ଝିଅ ବାହା ହେଇଗଲା, ଏଇଟା ଅନୁଭୂତି ନୁହେଁ। ବୁଝିଲେ, ଆପଣ ଖାଲି କହୁଛନ୍ତି ମୋର ଝିଅ ବାହା ହେଇଗଲା, ଇଏ ମୋର ବଡ଼ ଅନୁଭୂତି। ହେ, ଝିଅ ଜନ୍ମ ଆପଣ କରିଛନ୍ତି ମାନେ ତା ବାହାଘର ଦାୟିତ୍ୱ ବନ୍ଧା ଛନ୍ଦା ପଡ଼ିକି ଝିଅ ବାହାଘର କରିବେ, ସେଇଟାକୁ ଅନୁଭୂତି। ଯେଉଁ କହିଲେ ଅନେକ ଅନୁଭୂତି ଅଛି, ଗୋଟେ ଅନୁଭୂତି ଆପଣଙ୍କର ପାଣି ଫାଟ ହେଇଗଲା।
ଆଚ୍ଛା, ମୁଁ ଆଉ ଗୋଟେ କହୁଛି।
ଆଉ ଗୋଟେ ଅନୁଭୂତି ପାଣି ଫାଟ ଯେମିତି ନ ହେବ ଦେଖେ।
ଆଜ୍ଞା, 2022 ମସିହା କଥା। ଆମର ଉତ୍ତର ଘରଟା ଆଗ ହୋଇଥାଏ, ଦକ୍ଷିଣ ଘର ହେଇନଥାଏ। ଯଦି ହେଇନଥାଏ, ମୋତେ ବହୁତ ଲୋକ କହିଲେ, ତୁ ଉତ୍ତର ଘର କରିସାରିଲୁଣି ଆଉ ଦକ୍ଷିଣ ଘର କରୁଛୁ, ଆଉ ଟିକେ ଦେଖି ଚାହିଁ କରିବୁ। ସେ ଆମର ପୁରୁଣା ଇଟା କାନ୍ଥ ଥିଲା, ତା ଦେହରେ ପିଲର ପକେଇକି ଛାତ କଲି। ମୁଁ ଦିନେ ଗୋଟେ ସାଧାରଣ ବ୍ୟବସାୟରେ ଯାଇଛି, ଆଉ ସେଠି ଗୋଟେ ଜାଗାରେ ନଡ଼ିଆ ଗଛ ପରା ହେଉଛି, ମୁଁ ଆଉ ଜାଣିନି। ମୋତେ ସେ ଲୋକ ର ର ର ର, ସେଇ ସମୟରେ ସାର୍ କହିବା ଭିତରେ ସେ କାନ୍ଦିଟା ଛାଡ଼ି ସାରିଲାଣି। ସେ କାନ୍ଦିଟା ଆଉ ଟିକେ କରେ ମୋ ମୁଣ୍ଡ ଉପରେ ସାର୍ ପଡ଼ିଥାନ୍ତା। ଏଇଟା ଜଗନ୍ନାଥଙ୍କ କୃପା, ତାଙ୍କର ଦୟା, ଆଉ କିଛି ଦିନ ସେ ମୋତେ ବଞ୍ଚେଇ ରଖିଲେ। ସେଇଠି ମୋର ବଡ଼ ଅନୁଭୂତି।
ହଁ, ଏଇଟା ଟିକିଏ ଅନୁଭବ ଭଳିଆ, ଅନୁଭୂତି ଭଳିଆ ଲାଗିଲା, କାହିଁକିନା ଆପଣ ଅନ୍ୟମନସ୍କ ରାସ୍ତାରେ ଯାଉଛନ୍ତି ବେପାର ବ୍ୟବସାୟ କରିବାକୁ, ଗଛ ଉପରେ ଲୋକ ଆପଣ କାହିଁ ଦେଖିବେ, ହଠାତ୍ ନଡ଼ିଆ କାନ୍ଦିଟି ପକେଇଛି, ପଡ଼ିଥାନ୍ତା ଆପଣଙ୍କ ଉପରେ, ପଡ଼ିନି, ଭଗବାନ ବଞ୍ଚେ, ଇଏ ଗୋଟେ ଅନୁଭୂତି ଲାଗିଲା। ହଉ, ଧନ୍ୟବାଦ ଦେବେ ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି, ସେଇ ଅନୁଭୂତିକି ନେଇକି ରଖିଥାନ୍ତୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ପ୍ରଭୁ।